ଲୁଟ୍ର ନୂଆ ଫଣ୍ଡା, ଏଟିଏମ୍ ଭିତରେ ସ୍ୱାଇପ୍ ମେସିନ୍ ଧରି ଲୁଟ୍। ହରିୟାଣାରୁ ବଲାଙ୍ଗୀର ଆସି ଲୁଟ୍ କରୁଥିବା ତିନି ଜଣ ଏଟିଏମ୍ ଲୁଟେରାଙ୍କୁ କାବୁ କରିଛି ବଲାଙ୍ଗୀର ଏବଂ ଟିଟଲାଗଡ଼ ପୋଲିସ। କେମିତି ଲୁଟ୍ କରୁଥିଲେ ଲୁଟେରା, କେମିତି ଥିଲା ତାଙ୍କର ନେଟୱାର୍କ ଏବଂ ପୋଲିସ ସେମାନଙ୍କୁ କେମିତି ଧରିଲା, ଏ ସମ୍ପର୍କରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଆପଣ ଏଟିଏମ୍ ଭିତରେ ଅଛନ୍ତି କି? ଆପଣଙ୍କୁ ହୁଏତ କିଏ ପଛରୁ କହିପାରେ, "May I help you?" ଆପଣଙ୍କୁ ସାହାଯ୍ୟ କରିପାରିବି କି? ଆଉ ସାହାଯ୍ୟ ବାହାନାରେ ହରିଲୁଟ୍ ହୋଇପାରେ ଆପଣଙ୍କ ପୁରା ଟଙ୍କା। ଏମିତି ଏକ ର୍ୟାକେଟ୍ ଧରାପଡ଼ିଛି ବଲାଙ୍ଗୀରରେ। ତାହା ପୁଣି ସୁଦୂର ହରିୟାଣାରୁ ଆସିକି ବଲାଙ୍ଗୀରରେ ଏଟିଏମ୍ ଲୁଟ୍ କରୁଥିଲେ। ପୁରା ଅପରେସନ୍ କରିଥିଲା ବଲାଙ୍ଗୀର ଏବଂ ଟିଟଲାଗଡ଼ ପୋଲିସ। କଲେକ୍ଟିଭ ଏଫର୍ଟ ଦେଇଥିଲେ ଏବଂ ତିନି ଜଣ ଏଟିଏମ୍ ଲୁଟେରାକୁ ଗିରଫ କରିଛନ୍ତି। କ'ଣ ଥିଲା ତାଙ୍କର ମୋଡସ୍ ଅପରେଣ୍ଡି, କେମିତି ଲୁଟ୍ କରୁଥିଲେ ଏଟିଏମ୍, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀରର ଏସ୍ଡିପିଓ ଅଛନ୍ତି ତୋଫାନ ବାଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ତିନି ଜଣ ହରିୟାଣାରୁ ଆପଣ ଲୁଟେରାକୁ ଧରିଛନ୍ତି ଏବଂ କିଛି କରିବା ପୂର୍ବରୁ ଧରିଛନ୍ତି। ପାର୍ବଣ ଆଗରୁ ଏମାନେ ବଲାଙ୍ଗୀରରେ ଆସ୍ଥା ଜମେଇଥିଲେ। ତ ଏମାନେ କେତେ ଟେକ୍ନୋସେଭି ଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା?
ସେମାନେ ଟେକ୍ନିକାଲି ପୁରା ସାଉଣ୍ଡ ଅଛନ୍ତି। ସେମାନେ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାଉଣ୍ଟର ଭିତରେ ରହୁଛନ୍ତି। ଯେତେବେଳେ କୌଣସି ଲୋକର କିଛି ଏଟିଏମ୍ରେ କାଢ଼ିବା, ପଇସା କାଢ଼ିବା, ଟଙ୍କା କାଢ଼ିବାରେ କିଛି ଅସୁବିଧା ସେମାନେ ଫିଲ୍ ମାନେ ଜାଣୁଛନ୍ତି, ତ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ଏଟିଏମ୍ କାର୍ଡ଼ଟା ସେମାନେ ନେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ। ସେଟା ଅତି ଚତୁରତାର ସହିତ କରୁଛନ୍ତି। ଆଗେ ଯେତେବେଳେ ସେ ଏଟିଏମ୍ ସେ ଯେଉଁ ପିନ୍ ମାରୁଛନ୍ତି, ଫାଷ୍ଟ ସେ ପିନ୍ କୋଡ଼ଟା ସେମାନେ ଜାଣି ଯାଉଛନ୍ତି, ନମ୍ବର ରଖିଦେଉଛନ୍ତି। ତାପରେ ସେମାନେ ଏଇ ଯେଉଁ ଛୋଟିଆ ମେସିନ୍ଟା ଆମର ରହୁଛି, ଏଇଟା ହେଉଛି ତାଙ୍କର ସ୍କିମିଂ ମେସିନ୍ଟା। ଏଇ ମେସିନ୍ରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଆଖି ପିଛୁଳାକେ ସେମାନେ ଏଇଥିରେ କାର୍ଡ଼ଟା ରିଡ୍ କରିଦେଉଛନ୍ତି। ଏଇଥିରେ କାର୍ଡ଼ ସେମାନେ ଏଇଠି ସ୍ୱାଇପ୍ କରିଦେଉଛନ୍ତି। ସ୍ୱାଇପ୍ କରିଦେଲା ପରେ ଏଥିରେ ଆମର ତାଙ୍କର ଆମର ଯେଉଁ ଅରିଜିନାଲ ଆମର ଯେଉଁ ଏଟିଏମ୍ କାର୍ଡ଼ର ସବୁ ଡାଟା ଗୁଡ଼ାକ ସେଥିରେ ପଳେଇ ଯାଉଛି। ପଳେଇଗଲା ପରେ ସେମାନେ କ'ଣ କରୁଛନ୍ତି, ଏଇଟା ଆଉ ଗୋଟେ ମେସିନ୍ ହେଉଛି, ଏଇଟା ବ୍ଲୁଟୁଥ୍ କନେକ୍ଟ ରହୁଛି। ଏଥିରେ ସେମାନେ କ'ଣ କରୁଛନ୍ତି, କାର୍ଡ଼ କ୍ଲୋନିଂ କରୁଛନ୍ତି। ଏଇ ଯେଉଁ କାର୍ଡ଼ ଗୁଡ଼ାକ ଆପଣ ରହିଛି, ଏଇଟା ବ୍ଲାଙ୍କ କାର୍ଡ଼ ଗୁଡ଼ାକ ଅଛି, ବିଭିନ୍ନ କାର୍ଡ଼ ଗୁଡ଼ାକ ଅଛି। ଏଇ କାର୍ଡ଼ ଗୁଡ଼ାକ ସେମାନେ କ'ଣ କରୁଛନ୍ତି, ସେମାନେ ସେ ଏଇ କାର୍ଡ଼ରେ ତାପରେ ଏଇ ଯେଉଁ ଆମର ଏଇ ମେସିନ୍ରେ ଯେଉଁ ଡାଟା ଗୁଡ଼ାକ ମାନେ କ୍ଲୋନ୍ ଆମର ଯାଇଛି, ଏଇ ଡାଟାର ଏଇ ମେସିନ୍ର ଡାଟାକୁ ଏଠିକି ଆଣୁଛନ୍ତି ଆଉ ଏଠି ବ୍ଲୁଟୁଥ୍ କନେକ୍ଟ କରିକି ଏଇଥିରେ ସେମାନେ କ୍ଲୋନିଂ କରିଦେଉଛନ୍ତି। କ୍ଲୋନିଂ କରିଦେଲା ପରେ ଅରିଜିନାଲ ଆମର ଏଇଟା ହେଇଗଲା ଏଟିଏମ୍ କାର୍ଡ଼ଟା, ସେ ଯେଉଁ ଯାହାଠୁ ସେମାନେ ଡାଟା ଚୋରେଇଛନ୍ତି।
ଗୋଟେ ଜିନିଷ ଯେ ଏତେ ଟେକ୍ନୋସେଭି ସେମାନେ ଥିଲେ, କାର୍ଡକୁ କ୍ଲୋନିଂ କରୁଥିଲେ, ତାପରେ ସେ ତାଙ୍କର ସିକ୍ରେଟ ନମ୍ବର ଦେଇକି ଟଙ୍କା କାଢୁଥିଲେ। ତ ଏତେ ଟେକ୍ନୋସେଭି ଲୁଟେରାଙ୍କୁ ପୋଲିସ ଏତେ ସହଜରେ କେମିତି ଧରିଦେଲା?
ଏତେ ସହଜରେ ସେଥିରେ ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ଲସ୍ ଲୋକାଲ ଲୋକ ସେ କନସିୟସ୍ ହେଇଗଲେ, ଜାଣିଗଲେ ଯେ ମୋତେ କୌଣସି ଲୋକ ଏଇଟା ଠକିବା ଚକରରେ ଅଛି। ତ ସେ ସାଙ୍ଗେ ସାଙ୍ଗେ ଧକ୍କା ମାରିଦେଲେ। ଧକ୍କା ମାରିଦେଲା ପରେ ସେ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଲୋକାଲ ଲୋକଙ୍କୁ ଡାକିକିରି ସେମାନେ ଧରିଲେ ଲୋକକୁ। ଲୋକକୁ ଧରିକି ଆମର ପୋଲିସକୁ ଖବର କଲେ। ପୋଲିସକୁ ଖବର କଲା ପରେ ଆମର ଯେଉଁ ପୋଲିସର କ୍ୱିକ୍ ଆକ୍ସନଟା ହେଲା, ସେଥିରେ ସେ ମୋବାଇଲକୁ ସେମାନେ ଫୋନ୍ କଲେ, ତାର ସହଯୋଗୀକୁ ସେମାନେ ଯେଉଁ ଫୋନ୍ କଲେ, ଯେ ଫୋନ୍ କଲା ପରେ ଆମର ଯେଉଁ ନମ୍ବରଟା ଜାଣିଲୁ, ସେଇ ନମ୍ବରକୁ ଆମେ ତାର ଲୋକେସନଟା ବାହାର କଲୁ। ଲୋକେସନଟା ବାହାର କଲା ପରେ ସେମାନେ ଟୁୱାର୍ଡସ୍ ଯାଉଥିଲେ ଟିଟଲାଗଡ଼। ଟିଟଲାଗଡ଼ ପରେ ଆମେ ଦେଗାଁ ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ। ଦେଗାଁରେ ବି ରହିଥିଲେ, ଜଗିଥିଲେ ପୋଲିସ। ତାପରେ ପଛପଟେ ଆମର ଟାଉନ୍ ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ପୂର୍ଣ୍ଣିମା ଓରାମ, ପ୍ଲସ୍ ଯେଉଁ କିଛି ପୋଲିସ ଥିଲେ ପିସିଆରର, ତାଙ୍କୁ ଧରିକି ଚେଜ୍ କଲା ଟାଇମ୍ରେ ଦେଗାଁ ପୂର୍ବରୁ ଜଣକୁ ଧରିଲେ, ଅଟୋରେ ଯାଉଥିଲା। ଆଉ ଜଣକୁ ଧରି ପାରିଲେନି, ସିଏ ପଳେଇଲା ସିଧା ଟିଟଲାଗଡ଼। ଟିଟଲାଗଡ଼ରେ ସେମାନେ ରାୟପୁର ଯିବା ପାଇଁ ଯେଉଁ ଚାରି ଜଣ ଥିଲେ ତାଙ୍କର ଟୋଟାଲ, ତାଙ୍କର ଟିକେଟ୍ କରିଥିଲେ, ସେ ମୋବାଇଲରୁ ଜଣାପଡ଼ିଲା। ତ ଆମର ଟିଟଲାଗଡ଼ ଆଇସି ଯେଉଁ ରଞ୍ଜନ ବରିହା ଅଛନ୍ତି, ତାଙ୍କୁ କହିଲା ପରେ ସେ ଟ୍ରେନରେ ପଶିଲେ ଏବଂ ସବସିକ୍ୱେଣ୍ଟଲି ଆମର ମୁରିବାହାଲ ଆଇସି ଯେଉଁ ଜ୍ୟୋତି ପାଣିଗ୍ରାହୀ ଅଛନ୍ତି, ତାଙ୍କୁ ମଧ୍ୟ ଖବର ଦିଆଗଲା, ସେ ମଧ୍ୟ ଜଗିଲେ। ତ ଟ୍ରେନ୍ ଭିତରେ ସର୍ଚ୍ଚ କଲା ଟାଇମ୍ରେ ତୃତୀୟ ଯେଉଁ ବ୍ୟକ୍ତି ଜଣେ, ଯେଉଁ ଆଉ ଜଣେ ଯେଉଁ ତାଙ୍କର ଆସୋସିଏଟ୍ ଥିଲା, ତାଙ୍କୁ ଧରା ହେଲା।
ଗୋଟେ ଜିନିଷ ଯେ ଆପଣ ଚାରି ଜଣଙ୍କ ଭିତରୁ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି, ତ ଇଏ ଲୁଟେରା ଗ୍ୟାଙ୍ଗକୁ ଧରିଲା ପରେ ଲୋକଙ୍କୁ କ'ଣ ଅପିଲ କରିବେ, ଯେହେତୁ ପାର୍ବଣ ଆସୁଛି ଆଗକୁ?
ଯେହେତୁ ଏବେ ସେମାନେ ଆମେ ଯଦି ଏଟା ଧରି ନଥାନ୍ତେ, ଏଇ ଗ୍ରୁପଟା ଯଦି ଆମେ ଧରି ନଥାନ୍ତେ, ତାହେଲେ ଗୁଡ଼ାଏ ଲୋକଙ୍କର ଟଙ୍କା ସେମାନେ ଆତ୍ମସାତ କରିପାରିଥାନ୍ତେ।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।